ପୁଣି ମାଡି ଆସୁଛି ବଡ ବର୍ଷା। ପ୍ରବଳ କାଚିବ ବର୍ଷା, ଭସାଇ ନେବ ରାସ୍ତାଘାଟ। ଆଉ ମାତ୍ର ଦିନ କେଇଟା, ଆକାଶରୁ ଉଭେଇ ଯିବେ ସୂର୍ଯ୍ୟ, ଖସିବ କୁଆପଥର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଆସନ୍ତା 13 ତାରିଖରୁ ଲଘୁଚାପର ରୂପ ନେବ। ଉତ୍ତର ପଶ୍ଚିମ ଓ ତାର ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ତେବେ ପବନର ବେଗ ଓ ମେଘୁଆ ପାଗକୁ ନେଇ ସମୁଦ୍ର ଅଶାନ୍ତ ରହିବା ସମ୍ଭାବନା ରହିଛି। ହେଲେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ 12 ଓ 13 ତାରିଖ 2 ଦିନ ଯାଏ ବାରଣ କରିଛି ପାଣିପାଗ ବିଭାଗ। ଏହି ସମୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତେବେ ମାଲକାନଗିରି ଓ କୋରାପୁଟ ପାଇଁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ସୂଚନା ଦେଇଛି ପାଣିପାଗ ବିଭାଗ। 14 ତାରିଖ ଯାଏ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଆସନ୍ତା 15 ତାରିଖରେ ସାମାନ୍ୟ ହାଲୁକା ରହିବ ପାଣିପାଗର ସ୍ଥିତି। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷା ହେବାକୁ ଥିବାବେଳେ ଦୁଇଟି ଜିଲ୍ଲାରେ ଅତି ପ୍ରବଳ ଓ ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା କରିଛି ପାଣିପାଗ ବିଭାଗ। 12 ତାରିଖ ଓ 13 ତାରିଖ ଏହି 2 ଦିନ ସାରା ଓଡ଼ିଶାରେ ବର୍ଷା ହେବା ସହ 14 ତାରିଖ ଯାଏ ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ 15 ତାରିଖ ବେଳକୁ ବର୍ଷା କମିପାରେ ବୋଲି ପୂର୍ବାନୁମାନ କରିଛି ବିଭାଗ। ଅର୍ଥାତ୍ ସ୍ୱାଧୀନତା ଦିବସ ଦିନ ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ତେବେ 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ରହିଛି। ସର୍ବାଧିକ ବର୍ଷା ଖୋର୍ଦ୍ଧା ଚିଲିକାରେ 90 ମିଲିମିଟର ରେକର୍ଡ ହୋଇଛି। ସେପଟେ ଜୁନ୍ 1ରୁ ଆଜି ଯାଏ 644 ମିଲିମିଟର ବର୍ଷା ରେକର୍ଡ ହୋଇଛି। ତେବେ ସ୍ୱାଭାବିକ ବର୍ଷା ଜାରି ରହିଥିବା ବେଳେ ଆଜି ସୁଦ୍ଧା 3% କମ୍ ବର୍ଷା ରେକର୍ଡ କରାଯାଇଛି। Bureau report, Biraja news.